କ'ଣ ଏ ପର୍ଯ୍ୟନ୍ତ ଆପଣମାନଙ୍କର ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି? ଯଦି ବି ପାଇନାହାନ୍ତି, ତାହେଲେ ଏହାର କାରଣ କ'ଣ? କେଉଁଠି ରହିଛି ଆପଣମାନଙ୍କର ଭୁଲ ଆଉ କ'ଣ କଲେ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରି ଭିଡ଼ିଓଟି ଦେଖିବେ, ତାହେଲେ ଆପଣମାନେ ଏହି ଭିଡ଼ିଓ ବିଷୟରେ କିଛି ଜାଣିପାରିବେନି କି କିଛି ବୁଝିପାରିବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁ। ହଁ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ଟଙ୍କା ନ ପାଇବାର ଅନେକ କାରଣ ରହିଛି। ସେଇ ଅନେକ କାରଣ ମଧ୍ୟରୁ ଗୋଟେ କାରଣ ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ନ ହେବା। ହଁ ଆଜ୍ଞା, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ନାହିଁ ବା ଆଧାର ଲିଙ୍କ ନାହିଁ, ତାହେଲେ ଏହି କଥାକୁ ମନେ ରଖନ୍ତୁ ଯେ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା କେବେ ବି ପାଇପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ କରାନ୍ତୁ। ସୁଭଦ୍ରା ଯୋଜନାର ପୋର୍ଟାଲରେ ବର୍ତ୍ତମାନ ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ, ସେହି ଲିଷ୍ଟଟି ଅପଲୋଡ଼ ସରିଛି। କାହାର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ନାହିଁ, ଏହି ପୋର୍ଟାଲକୁ ଯାଇ ଆପଣମାନେ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଜାଣିବା ଡିବିଟି ଲିଙ୍କ ନଥିବା ଲୋକମାନଙ୍କର ଲିଷ୍ଟ। ଆପଣ ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଟାଇପିଂ ବାରରେ ଟାଇପ୍ କରିବେ ସୁଭଦ୍ରା ଯୋଜନା। ଦେଖନ୍ତୁ, ମୁଁ ଆଗରୁ ଟାଇପ୍ କରିଥିଲି, ସେଥିପାଇଁ ମୋର ଅପସନ୍ ଦେଖାଉଛି। ସିମ୍ପଲି କ୍ରୋମ୍ ବ୍ରାଉଜରରେ ସୁଭଦ୍ରା ଯୋଜନା ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲିଯାଇଛି। ଆପଣ କ'ଣ କରିବେ ନା, ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବେ, ସର୍ବଶେଷରେ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ତଳକୁ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଆପଣ କ'ଣ କରିବେ ନା, ସିମ୍ପଲି ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ବ୍ୟାଙ୍କ ସହିତ ଡିବିଟି ଲିଙ୍କ ଅଛି ନା ନାହିଁ, ମାନେ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣମାନଙ୍କର ପଇସା କେବେ ବି ଆସିବ ନାହିଁ। ଦେଖନ୍ତୁ, ଆମେ କେମିତି ଜାଣିବା। ସିମ୍ପଲି କ୍ଲିକ୍ କଲା ପରେ ଆମେ କ'ଣ କରିବା ନା, ଏଠି ଆମର ଜିଲ୍ଲାର ଅପସନ୍ ଦେଖାଉଛି। ଆମେ ଏଠି ଜିଲ୍ଲା ସିଲେକ୍ସନ୍ କରିନେବା। ଯେହେତୁ ଆମର ଜଗତସିଂହପୁର ଜିଲ୍ଲା, ମୁଁ ଜଗତସିଂହପୁର ସିଲେକ୍ସନ୍ କରିନେଇଛି। ବ୍ଲକ୍ ଆପଣଙ୍କର ଯାହା ଥିବ, ବ୍ଲକ୍ ମଧ୍ୟ ସିଲେକ୍ସନ୍ କରିନେବେ, ଆପଣଙ୍କର ଯାହା ବ୍ଲକ୍ ଥିବ। ବ୍ଲକ୍ ସିଲେକ୍ସନ୍ କରିନେଲା ପରେ ତାପରେ ରହୁଛି ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ଚୟନ କରନ୍ତୁ। ଏଠାରେ କ୍ଲିକ୍ କରିବେ। ଆପଣଙ୍କର ଯାହା ଗ୍ରାମ ପଞ୍ଚାୟତ ଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ମୁଁ ସିଲେକ୍ସନ୍ କରିନେଉଛି, ଦେଖନ୍ତୁ। ତାପରେ ଦେଖିବେ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି। ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ, ଏଠି ଲେଖା ହେଇଛି ଗ୍ରାମ ପଞ୍ଚାୟତ, ସେକେଣ୍ଡରେ NPCI ବିଫଳ ତାଲିକା, ପଞ୍ଚାୟତ ନାଁ ଲେଖା ହେଇଛି। ଏଠି ଗୋଟେ PDF ଚିହ୍ନ ଦେଇଛି। ଆପଣ ସିମ୍ପଲି PDF ଉପରେ କ୍ଲିକ୍ କରିବେ। PDF ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ ଗୋଟେ ଅପସନ୍ ଦେଖିବ, ଡାଉନଲୋଡ଼ ଏଗେନ୍। ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଡାଉନଲୋଡ଼ ଏଗେନ୍, ସେଠି କ୍ଲିକ୍ କରିବେ। ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କଲା ପରେ PDF ଉପରେ କ୍ଲିକ୍ କରିବେ। PDF ଉପରେ କ୍ଲିକ୍ କଲା ପରେ ସିମ୍ପଲି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ NPCIର ସମସ୍ତ ଡିବିଟି ଲିଙ୍କର ରିପୋର୍ଟ ଚାଲି ଆସିଛି, ପଳେଇ ଆସିଛି। ଦେଖିବେ, NPCIର ଡିବିଟି ଲିଙ୍କ ରିପୋର୍ଟ ଆପଣଙ୍କ ସାମ୍ନାରେ ଖୋଲିଯାଇଛି। ଦେଖିବେ, ଆପଣଙ୍କ ପଞ୍ଚାୟତରେ ଯାହାର ସବୁ ଡିବିଟି ଲିଙ୍କ ନାହିଁ ବ୍ୟାଙ୍କ ସହିତ, ଟୋଟାଲ ଲିଷ୍ଟ ଆପଣମାନେ ଏଠି ଦେଖିପାରିବେ। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ଆପଣମାନଙ୍କର ଯଦି ଡିବିଟି ଲିଙ୍କ ନାହିଁ, ତାହେଲେ ଆପଣଙ୍କର କେବେ ବି ପଇସା ଆକାଉଣ୍ଟକୁ ଆସିବ ନାହିଁ। ତେଣୁକରି ଆପଣମାନେ ତୁରନ୍ତ ବ୍ୟାଙ୍କ ଯାଆନ୍ତୁ, ବ୍ୟାଙ୍କରେ ଡିବିଟି ଲିଙ୍କ କରନ୍ତୁ। ନାହିଁ ତ ଡିବିଟି ଲିଙ୍କ ମଧ୍ୟ ଅନଲାଇନରେ କରିପାରିବେ। ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ମୁଁ ଡିବିଟି ଲିଙ୍କ କେମିତି କରାଯାଏ ମୋବାଇଲ ମାଧ୍ୟମରେ, ସେହି ଭିଡ଼ିଓ ପୋଷ୍ଟ କରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭାବରେ ସୁଭଦ୍ରା ପୋର୍ଟାଲକୁ ଯାଇକି ଅତି ସହଜରେ ଘରେ ବସି ନିଜ ମୋବାଇଲରେ ଜାଣିପାରିବେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଟଙ୍କା କ'ଣ ପାଇଁ ଆସିନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ହୋଇଛି ନା ନାହିଁ। ଯଦି ଆପଣମାନଙ୍କର ଏହି ଲିଷ୍ଟରେ ନାଁ ଆସେ, ତାହେଲେ ଆପଣମାନେ ତୁରନ୍ତ ଯାଇକି ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ କରାଇ ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଦେଇଥିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।